ସିକ୍ୱେନ୍ସ ଅଛି ଗୋଟେ ଇମୋସନାଲ ସିକ୍ୱେନ୍ସ ଗୋଟେ ହେଉଛି, ଯେଉଁଥିରେ କି ମୋର ଷ୍ଟ୍ରୋକ୍ ହେଇଛି ଗୋଟେ, ସେଇଥିରେ ପୁରୁଣା ମେମୋରିକୁ ନେଇକି ଅମନ ଯିଏ ଅଛନ୍ତି ୟା ଦେହରେ ନବର କ୍ୟାରେକ୍ଟର ଯିଏ କରୁଛନ୍ତି, ସେ ମୋତେ ନେଇକରି ହସ୍ପିଟାଲ ଆସୁଛନ୍ତି। ଏଇଟା ଗୋଟେ ମେଜର ଟର୍ଣ୍ଣିଂ ପଏଣ୍ଟ ରହିବ ଆପଣଙ୍କର ଫିଲ୍ମର।
ଯେତେବେଳେ ଆମେ ରିଅଲ୍ ଷ୍ଟୋରି ଗୋଟେ କରୁଛୁ, ଚ୍ୟାଲେଞ୍ଜ ଯେ ପରଦା ଉପରେ ଯେତେବେଳେ ସିନେମାଟିକୁ ନେଇକି ଆସିବା ପାଇଁ ପ୍ରୟାସ ଅଛି, ବବି ଇସଲାମ ଆକୁ ପ୍ରୟାସ କରୁଛନ୍ତି, ଏଣ୍ଟାୟାର ଟିମ୍ ଚେଷ୍ଟା କରିଛନ୍ତି ଯେ ସିନେମା କେମିତି ରିଅଲିଷ୍ଟିକ୍ ଲାଗିବ। ସିକ୍ୱେନ୍ସ ଗୋଟେ ହସ୍ପିଟାଲ ସିକ୍ୱେନ୍ସ, ହସ୍ପିଟାଲ ଭିତରେ ସୁଟିଂ ଚାଲିଛି। ମୋର ଅପୋଜିଟ୍ରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ସେ ଜଣେ ପୋଲିସ ଅଫିସରର କ୍ୟାରେକ୍ଟର କରୁଛନ୍ତି, ମୁଁ ତାଙ୍କ ୱାଇଫ୍ କ୍ୟାରେକ୍ଟର କରୁଛି। ଯେମିତି ଅନଟୋଲ୍ଡ ଷ୍ଟୋରି କୁହାଯାଉଛି, ଛବିରାଣୀ ଅନଟୋଲ୍ଡ ଷ୍ଟୋରି, ତ କିଛି ଅନଟୋଲ୍ଡ ଷ୍ଟୋରି ଅଛି ଯେଉଁଟାକି ଆପଣ ଜାଣିପାରିବେ ରିଲିଜ୍ ହେଲା ପରେ।
ଇମୋସନାଲ୍ ସିକ୍ୱେନ୍ସ ଗୋଟେ ଚାଲିଛି। ଏମିତି ଗୋଟେ ସିଚୁଏସନ୍ ଆସିଛି, ମୁନା ସାର୍ଙ୍କ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ମେଡ଼ିକାଲ ନେଇକି ମୁଁ ଆସିଛି। ଆମ ଦୁଇ ଜଣଙ୍କ ଲାଇଫ୍ରେ ଯେଉଁ ଖରାପ ଜିନିଷ ଘଟିଛି ବା ଯାହା ଯାହା ପ୍ରୋବ୍ଲେମ୍ କରିଛି, ତ ସେମ୍ ଭିଲେନ୍ ମାନେ କରିଛନ୍ତି। ତ ଏଇ ଯେଉଁ କାଣ୍ଡ ଘଟିଥିଲା ଛବିରାଣୀ ହତ୍ୟାକାଣ୍ଡ, ସେଥିରେ ଯେଉଁ ଗୋଟେ ନାରୀ ଜାତିର ଗୋଟେ ଲେଡ଼ିଜ୍ ଯିଏ ଥିଲା, ଛବିରାଣୀ ଜଣେ ନାରୀ ଥିଲେ, ତ ତାଙ୍କୁ ଯେଉଁ ଜିନିଷଟା ଘଟିଲା ସେଇଟା ଇନ୍ ଫ୍ୟୁଚର୍ ନ ହୁଏ, ପର୍ ଡେ ହେଇ ଚାଲିଛି, ତାକୁ କେତେ କମେଇବା ଆମେ ଆଉ ନ ହେବା ପର୍ଯ୍ୟନ୍ତ କ'ଣ ଟ୍ରାଏ ହେବ, ସେ ସବୁ ଜିନିଷ ୟା ଭିତରେ ଅଛି।
1980 ମସିହା ଅକ୍ଟୋବର 3 ତାରିଖରେ ଯେଉଁ ଘଟଣାଟି ଘଟିଥିଲା, ଓଡ଼ିଶା ଖାଲି ନୁହେଁ, ଏଇଟା ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଥିଲା। ଇଭେନ୍ ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଏଇଟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏ କେସ୍ ଯାଇଥିଲା। ଆମେ ଚେଷ୍ଟା କରୁଛୁ ଦର୍ଶକକୁ ଆମର ସେଇ 1980 ମସିହା ଅକ୍ଟୋବର 3 ତାରିଖର କିଛି ଝଲକ ଦେଖାଇବା ପାଇଁ ଏବଂ ଏଥିରୁ କିଛି ଆମେ ଶିକ୍ଷଣୀୟ ଜିନିଷ ଯେଉଁଟାକି ଆୱାରନେସ୍ କ୍ରିଏଟ୍ କରିବ, ଏ ଯେଉଁ ଆଜିକାଲି ଡେଟ୍ରେ ଯେଉଁଟା ଚାଲିଛି ରେପ୍ ଆଣ୍ଡ ମର୍ଡ଼ର, ତା ଉପରେ ପାଇଁ ଆମେ ଚେଷ୍ଟା କରୁଛୁ ଏ ସିନେମା ମାଧ୍ୟମରେ ଆମେ କିଛି ମେସେଜ୍ ଦେବା ପାଇଁ।